ଭାଇ, ଭୁବନକୁ କୋଉ ବସ୍ ଯିବ?
ଏଇ ବସ୍ଟା ଯିବ।
ଏଇଟା ଯିବ ଭାଇ?
ହଁ।
ହଉ, ତାହେଲେ ଗୋଟେ ଟିକେଟ୍ ଦେଇଦିଅ। ଆରେ ପପୁ, ମୁଁ ପହଞ୍ଚିବି କାଲି ସକାଳେ, ତୁ ଆସିକି ଟିକେ ମତେ ନେଇଯିବୁ ତ ବସଷ୍ଟାଣ୍ଡରୁ। ହଉ ହଉ, ରଖିଲି ସାଙ୍ଗ।
ଆରେ ଗାଡ଼ି ଚାଲ ଚାଲ ଚାଲ, ଆଗକୁ ଚାଲ ଚାଲ ଚାଲ। ହଁ, ଆଗକୁ ଆଗକୁ ଚାଲ।
ହଉ ସାଙ୍ଗ, ସବୁ ଭଲ?
ଆରେ କେତେବେଳେ ଆସ ଆମ ଆଡ଼େ।
ସନ୍ଧ୍ୟାବେଳେ ଆସୁଛି, ଦେଖା ହବ ହେଲା ସାଙ୍ଗ। ହଉ ସାଙ୍ଗ, ସନ୍ଧ୍ୟାରେ ଦେଖା ହବ ହେଲା।
ସନ୍ଧ୍ୟାରେ ଦେଖା ହବା।
ହଁ ହଁ। କୁଆଡ଼େ ଗଲା ମୋ ବୋଉ? ବୋଉ, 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 ତୁ ଏଇଠି ଅଛୁ? ତତେ ସିଆଡ଼େ କେତେ ଖୋଜିଲିଣି।
ଆରେ ବାପା ଜିତ୍, ତୋର କଣ ଏତେ ଲେଟ୍ ହେଲା?
କହନା ବୋଉ, କାଲି ଆସିଲି ଯେ ରାସ୍ତାରେ ଗାଡ଼ି ଖରାପ ହେଲା, ସେଥିପାଇଁ ମୋର ଲେଟ୍ ହେଲା।
ତୁ ଧୋଇ ହେଇ ପଡ଼ିଲୁ ବାପା, ଯାହାହେଲେ ଟିକେ ଖାଇଦବୁ।
ଶୁଣ ଶୁଣ, ମୁଁ ଖାଲି ଟିକେ ପଳେଇ ଆସେ ସ୍ମୃତିକି ଦେଖା କରିଦେଇକି।
ଶ୍ରୁତି ଶ୍ରୁତି ଖାଲି ହଉଛୁ, ଆଉ ତୋର କିଛି କାମ ନାହିଁ, ଖାଲି ଶ୍ରୁତି ଶ୍ରୁତି ହଉଛୁ।
ମୁଁ ଖାଲି 10 ମିନିଟ୍ ପଳେଇ ଆସୁଛି ବୋଉ।
ତୁ ବାପା ଖାଇଦେଇକି ତେରେ ଯା।
ମୁଁ ଆସେ ଆସେ ବୋଉ, ଆସେ ମୁଁ।
କଣ କରିବ ଏ ପିଲାକୁ, ଯେତେ କହିଲେ ଶୁଣୁନି କି ମାନୁନି ଜମା।
ମଉସା ନମସ୍କାର। ଶ୍ରୁତି କୁଆଡ଼େ ଗଲା? ମଉସା, ମୁଁ ବା ତୁମକୁ ପଚାରୁଛି ସ୍ମୃତି କୁଆଡ଼େ ଗଲା? ଶ୍ରୁତି, ଏ ଶ୍ରୁତି, କୁଆଡ଼େ ଗଲୁ ବା ତୁ? ଦେଖ ତ ଜିତ୍ ଆଜି ଆସିଛି। କଣ 10-15 ଦିନ ହେଲା ଫୋନଟା ସୁଇଚ୍ ଅଫ୍ ରଖିଛୁ? ଶ୍ରୁତି।
ଆରେ ଜିତ୍, ଜିତ୍ ଶୁଣ ବାପା। ଆରେ ଜିତ୍, ଜିତ୍ ଶୁଣ ବାପା। ହେ ଭଗବାନ, ମୋ ପୁଅକୁ ସଦ୍ବୁଦ୍ଧି ଦିଅ ପ୍ରଭୁ।
ଆରେ ଜିତ୍ ଭାଇ, ତମେ କଣ ଏଠି?
ଆରେ ଯିବି ଟିକେ ଭୁବନେଶ୍ୱରକୁ ତ, ବସ୍କୁ ଅପେକ୍ଷା କରିଛି।
ଆରେ ଜିତ୍ ଭାଇ, ଆରେ ଭାଉଜ କଣ ଯାଉଛନ୍ତି?
ଆରେ ତପନ, ଚାଲୁ ଟିକେ ଯିବା। ଶ୍ରୁତି, ରହିଯା ଶ୍ରୁତି, ଶ୍ରୁତି, ଆରେ ରହିଯା ଶ୍ରୁତି, ଶ୍ରୁତି ରହିଯା। ଶ୍ରୁତି, ତମେ ଏଇଠି କଣ କରୁଛ? ଘରେ ସେଠି ତମ ଫଟୋରେ ଫୁଲମାଳ ଝୁଲା ହେଇଛି, ତେବେ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମୁଁ କିଛି ବୁଝିପାରୁନି। ତମର ଯଦି କିଛି ଅସୁବିଧା ହେଇଛି ମତେ କୁହ, ମୁଁ ସଲ୍ଭ କରିଦେବି।
ଇଏ କିଏ ରାହୁଲ? ମୁଁ ଆଙ୍କୁ ଚିହ୍ନିନି।
ବିଶ୍ୱାସ ହେଉନି ଏତେ ସହଜରେ ଗଲୁ ତୁ ଭୁଲିଲୋ, ଗଲୁ ତୁ ଭୁଲି। ହୋ।
ବିଶ୍ୱାସ ହେଉନି ଏତେ ସହଜରେ ଗଲୁ ତୁ ଭୁଲିଲୋ, ଗଲୁ ତୁ ଭୁଲି। ନିଶ୍ୱାସକୁ ମୋର ଏ ଛାତି ଭିତରୁ ନେଲୁ ତୁ କାଢ଼ିଲୋ, ନେଲୁ ତୁ କାଢ଼ି। କିଏ ଲୋ ମନକୁ ତୋର ନେଲା ଭୁଲେଇ, ମତେ ପର କରିଦେଇ ଗଲୁ ଦୂରେଇ। ସ୍ୱପ୍ନ ଦେଲୁ ପାଦରେ ଦଳି। ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି? ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି? ସରଳ ଝିଅଟେ ଭାବି ମୁଁ ତତେ ଲୋ ହୃଦୟଟା ଦେଇଥିଲି, ଜାଣି ମୁଁ ନଥିଲି ତୋ ଛାତି ଭିତରେ ପଥରଟେ ଅଛି ବୋଲି। ତରଳି ଯାଇ ମୁଁ ତୋ ମିଠା କଥାରେ କଲି ତତେ ଆପଣାର, ଲୁଚି ରହିଥିଲା ତୋ ମନେ ଛଳନା ଜାଳି ଦେଲା ମନ ମୋର। କିଏ ଲୋ ମୋ ଠାରୁ ବେଶୀ ପାଇଲା ଭଲ, ରଖିଲୁନି ଟିକେ ହେଲେ ମୋ ପ୍ରେମ ମୂଲ୍ୟ, ବାଟ ହୁଡ଼ି ଗଲୁ ପାଗେଳି। ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି? ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି?
ତୋ ଭଳିଆ ଗୋଟେ ବାଜ୍ୟ ଝିଅ ମୁଁ ମୋ ଲାଇଫରେ ଦେଖିନି। ଆବେ, ତୋ ବାପାର ମୋ ପାଖରେ ପଇସା ଧାର ଥିଲା, ଯୋଉଟା କି ସେ ମତେ ସୁଝି ପାରିଲାନି, ଆଉ ସେଇଥିପାଇଁ ତୋ ସହିତ ମୋର ବାହାଘର କରିଦେଲା। ଆଉ ଶୁଣିବୁ?
ମଉସା, ନମସ୍କାର।
ହଁ, ନମସ୍କାର ବାବୁ, ଆପଣ ଏଠି?
ମୋ ପାଖରୁ ଯୋଉ ପଇସା ନେଇଥିଲେ ସେ କେବେ ଫେରେଇବେ?
ଆପଣ ତ ମୋ ଅବସ୍ଥା ଦେଖୁଛନ୍ତି ବାବୁ, ମୋତେ ଟିକେ ସମୟ ଦିଅନ୍ତୁ।
ବାପା, ମୁଁ ଟିକେ ମିଲି ଘରକୁ ଯାଉଛି, ହେଲା? ମୋର ଆସିବା ଲେଟ୍ ହବ, ତମେ ଘର ଜଗିଥିବ।
ଆଚ୍ଛା ମଉସା, ମୋ ଟଙ୍କା କେବେ ଦବ?
ମୋତେ ଟିକେ ସମୟ ଦିଅନ୍ତୁ।
ମୋ କଥା ଶୁଣନ୍ତୁ ପ୍ରଭାତ ବାବୁ, ମତେ ଆପଣ ଟଙ୍କା ଦବା କିଛି ଦରକାର ନାହିଁ। ମତେ କିନ୍ତୁ ତା ବଦଳରେ ଆଉ କିଛି ଦରକାର।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାବୁ।
ମତେ ଆପଣଙ୍କର ଝିଅର ହାତ ଦରକାର। ମୁଁ ତାକୁ ରାଣୀ ଭଳିଆ ରଖିବି। ଏତେ କଣ ଭାବୁଛନ୍ତି ପ୍ରଭାତ ବାବୁ? ଝିଅକୁ ରାଣୀ ଭଳି ଦେଖିବାକୁ ଚାହୁଁଛନ୍ତି ନା ନାଇଁ?
ଦେଖ ବାବୁ, ମୁଁ ଜିଦ୍ କି କଥା ଦେଇଦେଇଛି, ମୁଁ ତାକୁ ବାହା କରିବି ବୋଲି ମୋ ଝିଅ ସହିତ। ମୁଁ କେମିତି କଥାକୁ କାଟି ପାରିବି? ମୋତେ ଭୁଲ ବୁଝନି ବାବୁ।
ଏଥର ବୁଝିପାରିଲ? ତାହେଲେ ଏବେ ମୁଁ ଆସୁଛି, ନମସ୍କାର।
ଆରେ ମା ଶ୍ରୁତି।
ହଁ ବାପା।
କେତେବେଳେ ଆସିଲୁ?
ମୁଁ ଏବେ ଆସିଲି।
ଶୁଣ, ତୋ ପାଇଁ ଗୋଟେ ଖୁସି ଖବର ଆଣିଛି। ତୋ ପାଇଁ ଗୋଟେ ରାଜକୁମାର ଭଳି ପୁଅଟେ ଠିକ କରିଛି।
କିଏ ବାପା?
ଆରେ ଆମ ବଡ଼ ବାବୁ ପା। ଆଉ ଶୁଣ, ତାଙ୍କର ବିରାଟ ବଡ଼ ଘର ଅଛି, ତାଙ୍କର ଗୁଡ଼ାଏ ଚାକର ଚାକରାଣୀ ସମସ୍ତେ ଅଛନ୍ତି। ତୁ ସେଠି ରାଣୀ ହେଇକି ରହିବୁ। ମୋ କଥା ଟିକେ ମାନିଯା।
ରାଣୀ କରିକି ରଖିବେ, ଏଇଟା ତ ଭଲ ମୌକା।
ତୁ ରାଜି ହେଇଗଲେ ଭାଇ ପାଇଁ ଯୋଉ ପଇସା ଆଣିନଥିଲେ ସେ ସବୁ ସୁଝିବାକୁ ପଡ଼ିବନି। ତୁ କଣ କହୁଛୁ ମା? ମୋ କଥା ଖାଲି ରାଜି ହେଇଯା।
ଜିତ୍ ତ କୋଉ କାମକୁ ନୁହଁ, ଏଇଠି ଭଲ ମାଲ ମିଳିବ। ଏଇଠି ବାହା ହେଇଗଲେ ରାଣୀ ହେଇକି ରହିବି। ଜିତ୍ର ଯାହା ହଉଛି ହେଇଯାଉ। ବାପା, ତାହେଲେ ତମେ କଣ କହୁଛ?
ଆରେ ମୁଁ ତ ଏଥିରେ ରାଜି।
ତାହେଲେ ମୁଁ ବି ରାଜି।
ଆଉ ତାହେଲେ ଠିକ ଅଛି।
ବାସ୍ ରାହୁଲ ବାସ୍, କେତେ ଥର ମତେ ସେଇ କଥା କହିବ?
ସେ କଥା ତ ମୁଁ କହିବା ପାଇଁ ଚାହୁଁନି, ହେଲେ ତୁ ମତେ ବାଧ୍ୟ କରୁଛୁ କଣ ପାଇଁ?
ମୁଁ ଆଉ ପାରୁନି ରାହୁଲ। ପଇସା ଲୋଭରେ ମୁଁ ତମ ପାଖକୁ ଚାଲି ଆସିଲି, ଆଉ ଗୋଟେ ଥାର୍ଡ କ୍ଲାସ ପ୍ଲାନ୍ ବନେଇ ଜିତ୍ ସହ ଧୋକା କଲି, ଆଉ ସେ ଲୋଭ ଆଜି ମୋର କାଳ ହେଇଗଲାଣି।
କିଛି ଦିନ ରହିଯା, ଏବେ ବି ଆଉ ଲକ୍ଷେ ଟଙ୍କାର ହିସାବ ଚୁକ୍ତା କରିବାର ଅଛି।
କାଲି କରୁଥିଲୁ କେତେ ଅଭିମାନ, ପ୍ରେମ ଟିକେ ହେଲେ ଉଣା। ନୀରବ କେମିତି ଆଜି ରହିଗଲୁ, କଲୁ ମତେ ଏତେ ଘୃଣା। ଭାବି ନଥିଲି ଲୋ ଏମିତି ଦିନଟେ ଆଣିବୁ ତୁ ମୋ ପାଇଁ। ନିଜର ହେଇ ତୁ ନିଆଁ ଲଗେଇଲୁ, ପାଉଁଶ ମୁଁ ଗଲି ହେଇ। ହରେଇଲି ସବୁ କିଛି ତୋ ପାଇଁ ଆଜି, ଦିନ ସରେ ରାତି କଟେ ଲୁହରେ ଭିଜି। ହାତ ଛାଡ଼ି ଗଲୁ ତୁ ଚାଲି। ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି। ଏ ହୁଣ୍ଡି ହୁଣ୍ଡି ଲୋ ଏ ହୁଣ୍ଡି, କେମିତି ଗଲୁ ବଦଳି।
ଆରେ ସାଙ୍ଗ, ତୁ କଣ ଏମିତି ମାନ୍ଦଳା ଦେଖାଯାଉଛୁ ଗାଁରୁ ଆସିଲା ପରେ?
ନାଇଁ ରେ ସାଙ୍ଗ, କିଛି ନାଇଁ।
ଆରେ କଣ ହେଇଛି କିରେ ତୋର?
ତୁ ପେଗ ବନା। ଏ ଜଲ୍ଦି ହୁଅ ନା।
ଆରେ ଏଇଟା ପାଗଳା ଭଳିଆ କଣ ହଉଛି?
ଆରେ ବସ୍ ବସ୍, ଉଠି ଯାଉଛୁ କଣ?
ତୁ ଗଲା ପରେ ପରେ ଜଳିବ ଜୁଇ ମୋର, ତୁ ଗଲା ପରେ ପରେ ଜଳିବ ଜୁଇ ମୋର।
ହ୍ୟାଲୋ।
ହ୍ୟାଲୋ।
ମୁଁ ଶ୍ରୁତି କହୁଛି।
ହଁ ଶ୍ରୁତି, କୁହ।
ତମେ ଏବେ କେମିତି ଅଛ?
ଶ୍ରୁତି,
ତମେ ତ ସବୁ କଥା ଜାଣିଗଲଣି, ମୁଁ ଆଉ ଅଧିକଟା କଣ ତମକୁ କହିବି? ଗୋଟେ କଥା, ମୁଁ ଆଉ ପାରୁନି। ମତେ ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି ଜିତ୍। ମତେ ଟିକେ ଭିଡିଓ କଲ୍ କରିପାରିବ?
ତମେ?
ମୁଁ ଏବେ ଲିଙ୍ଗରାଜ ଷ୍ଟେସନରେ ଅଛି।
ତମେ ସେଠି କଣ କରୁଛ ଯେ?
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଜିତ୍, ନାହିଁ, ତମେ ସେମିତି କିଛି କରିପାରିବନି।
ଏ ସାଙ୍ଗ, ମୁଁ ଆସୁଛି ରେ।
ଆରେ ରହ ରହ, ଆଉ ଟିକେ
ଦେଇକି ଯା।
ଆପଣ ଯେଉଁ ନମ୍ବରରେ କଲ୍ କରୁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ନା, ମତେ କିଛି ନା କିଛି କରିବାକୁ ପଡିବ।
ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲୋ। ହଁ?
ଓ ଜିତ୍, thank ଗଡ୍ ତମର କିଛି ହେଇନି। ମୁଁ ତ ପୁରା ଡରି ଯାଇଥିଲି। ମତେ କ୍ଷମା କରିଦିଅ ଜିତ୍। ବାପାଙ୍କ କଥା ନ କାଟି ମୁଁ ତାଙ୍କ ସହ ବାହା ହେଇଗଲି, ହେଲେ ଆଜି ତମ ଭଳି ହୀରାକୁ ହରେଇଛି।
ତୋର କଣ ଜମାରୁ ଇଚ୍ଛା ନଥିଲା? ମନକୁ ବାହା ହେଇ ପଇଲୁ। କାଲି ଯେତେବେଳେ ତୋର ପଇସା ଅସୁବିଧା ଥିଲା, ସେତେବେଳେ ତ ଫୋନ କରିଦଉଥିଲୁ। ଅଧା ପଇସା ମୋ ବୋଉକୁ ପଠେଇଲେ, ଅଧା ପଇସା ତତେ ପଠଉଥିଲି। ଆଜି ବାହା ହେଇଗଲୁ, ଫୋନ ନମ୍ବର ଫମ୍ବର ସବୁ ସୁଇଚ ଅଫ୍। ଏବେ ବାପା ଝିଅ ମିଶି ଏମିତି ଡ୍ରାମା କଲ ଯେ ତୋ ବାପା ବି ତୋ ଫଟୋରେ ଫୁଲମାଳ ଝୁଲେଇ ଦେଲା। ଜି ଥାଉ ଥାଉ ଝିଅଟାକୁ ମାରିଦେଲା। ଆରେ ଢମଣା, ବୁଲି ବୁଲି ପୁଣି ସେଇ ଅଗଣା। ତୁ କଣ ଭାବୁଛୁ ମୁଁ ମରିଯିବି? ମୁଁ ଅଲରେଡି ମରିଯାଇଛି। ମୁଁ ସେଇଦିନ ମରିଯାଇଛି ଯୋଉଦିନ ତୁ ମତେ ଦେଖିକି ଚିହ୍ନିକି ବି ନ ଚିହ୍ନିଲା ଭଳିଆ ଅଭିନୟ କଲୁ। ଗୋଟେ କଥା ଭଲସେ ମନେ ରଖ, ତୁ ଆଜିଠୁ ମୋ ଜୀବନରେ କେବେ ପଶିବାକୁ ଚେଷ୍ଟା କରିବୁନି। ମୁଁ କାଲି ଏକା ଥିଲି, ଆଜି ବି ଏକା ଅଛି। ଆଜିଠୁ ତୋ ଦୁନିଆ ଅଲଗା ଆଉ ମୋ ଦୁନିଆ ବି ଅଲଗା। ଏ ବିଜୁ, ଆଉ ଗୋଟେ ପେగ్ ବନା ରେ। ପ୍ରେମ ଟିକେ ପାଇଲୋ।